ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏଇଠି ମୋର ଆଜିର ଦିନଟି ଆରମ୍ଭ ହେଇଗଲା। ଆଜି ବ୍ରେକଫାଷ୍ଟରେ ବନେଇଦେଲି ପୋହା। ଆଉ ପୋହାରେ ଆଜି ମୁଁ ସବୁ ଦେଇ ନେଇଛି ପରିବା କ'ଣ ସବୁ ଦେଇଛି, ଗାଜର, କଲିଫ୍ଲାୱାର ଆଉ ବିନ୍ସ। ତାପରେ ମୁଁ ବାଦାମଟା ଦେଲି ଆଉ ଖିସମିସଟା ଭାଜିକିରି ତା ଦେହରେ ମ୍ୟାଗି ମସଲା ଟିକେ ପକାଇଲି। ଆଜି ଟିକେ ପୋହା କରିଦେଲି। ତ ଗୋଟେ ପ୍ରକାର ଆଉ କରିବାକୁ ତ ମୋତେ ଏଇ ଭଲ ଲାଗିଲାନି। ମୁଁ କହିଲି ଆଜି ଟିକେ ପୋହା କରିଦେଲେ ଟିକେ ଖାଇବେ ସମସ୍ତେ, ମୁଁ ବି ଖାଇବି। ନଡ଼ିଆ ଟିକେ ଲାଷ୍ଟକୁ ପକାଇଲି। ତ ମୁଁ ଏଇଠି ବନେଇଦେଲି ପୋହା ଟିକେ। ପୋହା ଟିକେ ମୋର ଦିଆହେବ ହସ୍ପିଟାଲ ଟିକେ ଦିଆହେବ। ବାପା ଅଛନ୍ତି ଆଉ ଅପା ମଧ୍ୟ ଆମର ଅଛି, ତାଙ୍କ ପାଇଁ ଦିଆହେବ। ବୋଉର ଦେହଟା ଯେହେତୁ ଭଲ ନାହିଁ, ମୁଁ ଯେମିତି କହୁଥିଲି କି ଆଉ ହସ୍ପିଟାଲରେ ତାଙ୍କ ପାଇଁ ଦିଆହେବ। ଆଉ ଯେହେତୁ ଭାଇ ଆସିଛି, ତ ମୁଁ କହିଲି ସିଏ ଟିକେ ନେଇକିରି ଦେଇଦେବ ଆଜି ସକାଳେ, ତ ମୁଁ ମୋର ଦ୍ୱିପହରକୁ ଖାଇବାଟା ନେଇକିରି ଯିବି। ତ ଏଇଠି ଇଏ କରିକିରି ସେଇଠୁ ମୁଁ ଏଠି ପୋହାଟା ଫଟାଫଟ କରିଦେଲି ଆଉ ତାକୁ ତା ହାତରେ ମୁଁ ଦେଇଦେବି ଆଉ ମୁଁ ସେ ନେଇକିରି ଦେଇଦେଇ ଆସିବ। ଆସିଲେ ଆମେ ଆମର ଖାଇବୁ, ଯାହା କରିବୁ। ତା ଭିତରେ ମୁଁ ତାକୁ ଦେଇଦେଲି, ସେ ନେଇକିରି ଗଲା। ତା ଭିତରେ ମୁଁ କହିଲି ଆ ଭିତରେ ଯେଉଁ ମୁଁ ମାଛଟା ଆଣିଛି, ମୋର ବୁଧବାର ଥିଲା, ମାଛଟା ଆଣିଛି, ମୁଁ ତାକୁ ଆଜି ଟିକେ ଧୁଆଧୁଇ କରିକିରି ଲୁଣ ହଳଦୀ ଗୋଳେଇ ରଖିଦେବି, କାହିଁକିନା ମୋ ଭାଇ ଆସିଲେ ହିଁ ସେ ଗାଧେଇଲେ ଖାଇବ, ତାର ଯିବ ଡ୍ୟୁଟିରେ, ଆଉ ମୁଁ ତାର ମୋର ଖାଇଦେବୁ। ଏମିତି ହିଁ ତାର ଜଲ୍ଦି ଜଲ୍ଦିରେ ମୋର 11:30 ଭିତରେ ରୋଷେଇ ସାରିବାର ଅଛି, କାହିଁକି ନା ମୁଁ ଟିକେ ହସ୍ପିଟାଲ ଯିବି ବୋଉକୁ ଦେଖିବାକୁ। କାଲି ଗଲି ହସ୍ପିଟାଲ ଯାଇଥିଲି, ତ ଭିତରକୁ ଗଲି ତାକୁ ଦେଖା କରିବାକୁ। ଭାବିଲି ସେ ଯେମିତି ଦେଖିଲା ମୋତେ କାନ୍ଦିଲା, ମାନେ ବହୁତ ମାନେ କାନ୍ଦିଲା, କିଛି ତ କହିପାରୁନି, କିନ୍ତୁ କାନ୍ଦିଲା ଯେମିତି। ମୁଁ କହିଲି, ମୁଁ ଆଉ ଭାବିଲି ମୁଁ ଆଉ ଯିବିନି। ମୁଁ ବାପାଙ୍କୁ କହିଲି, ବାପା, ମୁଁ ଆଉ ତା ଭିତରକୁ ଯିବିନି, ମୋତେ ଭଲ ଲାଗୁନି। କିନ୍ତୁ ଫେରେ ଆଜି ସକାଳୁ ମୋ ମନ ହେଉଛି ଟିକେ ଯାଇକିରି ତାକୁ ଟିକେ ଦେଖା କରିବାକୁ। ଆଉ ଯେହେତୁ ଭଲ ଲାଗୁନି, ମନଟା ବି ଭଲ ଲାଗୁନି, କରିବାକୁ ପଡ଼ୁଛି। ଆଉ ଗୋଟେ କଥା, ମାନେ ଭଲ ଲାଗୁନି, ଦେହଟା ତାର ଭଲ ଅଛି, ନିଜକୁ ଯେତେ କଷ୍ଟ ହେଲେ ବି ମୋତେ କରିବାକୁ ବହୁତ ଭଲ ଲାଗୁଛି। ତ କ'ଣ କରିବା? ଆଉ ମୋ ବୋଉ ମୋ ପାଇଁ ବହୁତ କିଛି କରିଛି। ମୁଁ ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଉ ତ ଫାଷ୍ଟ ଫାଷ୍ଟ ମୁଁ ମୋର ଏ ଜାଗାକୁ ମୁଁ ଆସିଲି, ମୁଁ ଜାଣିନଥିଲି କିଛି। ମୋ ବୋଉ ମୋତେ ବହୁତ ସାହାଯ୍ୟ କରିଛି। ମୋ ବୋଉ ଆସିକିରି ମୋ ପାଖରେ ମାସ ମାସକର ରହିଛି, ବହୁତ ବହୁତ ହେଲ୍ପ କରିଛି ମୋ ବୋଉ। ତ ତା ଋଣ ତ କେଉଁ ମାନେ ବାପା ମାଆଙ୍କ ଋଣ ତ କେହି ଶୁଝି ପାରିବେନି। ତ କ'ଣ କରିବା ଆଉ? ଯେତେବେଳେ ତାଙ୍କ ଦେହ ମୁଣ୍ଡ ଖରାପ ହେଲା, ଆଉ ଯେତେ ପାରିବେ ସବୁ ମାନେ ସବୁ ଜିନିଷକୁ, ନିଜର କଷ୍ଟକୁ ସବୁ ପଛକୁ ପକେଇକିରି କରିବାକୁ ବହୁତ ଭଲ ଲାଗେ। ତ ଏଇଠି ମୁଁ ମୋର ଖାଇବାଟା ଇଏ କରିଦେଲି। ଆଉ ତାକୁ ବି ବହୁତ କଷ୍ଟ ହେଉଛି। ଆମର ଇଏ ଯିବା ଆସିବା ଭଲ ମନ୍ଦରେ ଆମର ଇଏ କଷ୍ଟ ତା ପାଖରେ କିଛି ନୁହଁ। ମୋ ବୋଉକୁ ନା ବହୁତ କଷ୍ଟ ହେଉଛି, ତେଣୁ ଏଇ ଗୋଟାକ ଟିକେ ଭଲ ଲାଗୁନି। ଆଉ ତା କଷ୍ଟ ପାଖରେ ଆମ କଷ୍ଟ କିଛି ନୁହଁ। ତ ମୋର ଏଇଠି ରେଡ଼ି ହେଇଗଲା ଖାଇବା। ଆଉ ଖାଇବା ଦେଇ ଦେଇ ଆଦିକି ଆଣିକିରି ଆସିଲି। ଏଇଠି ଆମେ ମା ଝିଅ ବସିଗଲୁ ଖାଇବା ପାଇଁ। ଆଜି କିଛି କରିନଥିଲି, ମାଛ ତରକାରୀଟା ସୋରିଷ ମସଲା ଦେଇ କରିଦେଇଥିଲି ବେସର, ଆଉ କାକୁଡ଼ି ସାଲାଡ଼ କରିଦେଇଥିଲି, ଆଉ ଦେଇ ନେଇ ଆସିଥିଲି। ଆଉ ଏଇଠି ଖାଉଛୁ। ଏଇଠି ଖାଇବା ଭିତରେ ଫୋନ୍ ତାପରେ ତାପରେ ଆସୁଛି, ମୁଁ ସେଇଠୁ ଟିକେ କଥା ହେଇକିରି ତାପରେ ମୋର ଖାଇବା ଚାଲିଛି। ଆଉ ଖାଇସାରିଲେ ମୋର ଭାବୁଛି ଯଦି ହେବ ମୁଁ 4ଟାରେ ଟିକେ ଯିବି ଫେରେ ଦେଖା କରିବା ପାଇଁ। ସବୁ କାମ ସାରି, ଆଜି ଯେହେତୁ ବୁଧବାର, କାଲି ହେବ ଗୁରୁବାର, ଆଜି ସବୁ ଘର ପୋଛାପୋଛି ସବୁ କାମ ସାରିବି। ଭାବୁଛି 4ଟାରେ ଟିକେ ଯିବି ଦେଖା କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଏଇଠି ତ ସମୟ ହେଇଗଲାଣି, ସେ 2:30 3ଟା ପାଖାପାଖି ହେବ ଖାଉ ଖାଉ ମୋର। ଆଉ କ'ଣ ହେଉଛି ଦେଖାଯାଉ। ଭିଡ଼ିଓଟିରେ ବନି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି। ରଖୁଛି, ବାଏ ବାଏ।